Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଷଷ୍ଠ ଶ୍ରେଣୀ ପାଇଁ ଗଣିତ ପ୍ରଶ୍ନର ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଏଇଟା ଗୋଟେ ପ୍ରଶ୍ନ। A car covers a distance of 924 kilometers in 840 minutes. What is the speed of the car in kilometer per hour? ତାହେଲେ ପିଲାମାନେ, ପ୍ରଶ୍ନଟି ଅଛି, ଗୋଟିଏ କାର୍ 924 କିଲୋମିଟର ଯିବାକୁ 840 ମିନିଟ୍ ସମୟ ନିଏ, ତାହେଲେ କାର୍ଟିର ଘଣ୍ଟା ପ୍ରତି ବେଗ କେତେ? ପିଲାମାନେ, ସେମାନେ ଦେଖ, 840 ମିନିଟ୍ ସମୟ ବିଷୟରେ ଆମେ ଆଗରୁ ପଢ଼ିଛୁ। ତାହେଲେ 840 ମିନିଟ୍କୁ ଯଦି ଆମେ 60 ମିନିଟ୍ରେ ହରଣ କରିବା, 840 ମିନିଟ୍କୁ ଆମେ 60 ମିନିଟ୍ରେ ହରଣ କରିଦେବା। କାହିଁକି ଆମେ 60 ମିନିଟ୍ରେ ହରଣ କରିବା? ଯେ ଏକ ଘଣ୍ଟା ସମାନ 60 ମିନିଟ୍, 60 ମିନିଟ୍କୁ ଏକ ଘଣ୍ଟା। ତାହେଲେ 840 ମିନିଟ୍କୁ ଆମେ ହରଣ କରିଦେବା ପିଲା। ବୁଝିହେଲା? ହଁ, ତାହେଲେ ଆମେ ଯଦି ହରଣ କରିଦେବା, କେତେ ହେବ ପିଲାଏ? ଦେଖ, 6କୁ 6, 6 ଚଉ 24, 14 ଘଣ୍ଟା। ତାହେଲେ ସେ 14 ଘଣ୍ଟାରେ 924 କିଲୋମିଟର ଯାଉଛି। ବୁଝିହେଲା? 14 ଘଣ୍ଟାରେ 924 କିଲୋମିଟର ଯାଏ। ତାହେଲେ ଏକ ଘଣ୍ଟାରେ କେତେ କିଲୋମିଟର ଯିବ ପିଲାଏ? ଆମେ ପୁଣି 924କୁ 14ରେ ହରଣ କରିବା। ବୁଝିପାରିଲ ପିଲାଏ? ତାହେଲେ 924କୁ ଯଦି ଆମେ 14ରେ ହରଣ କରିବା, ତୁମେମାନେ ଏଇ ହରଣ ପ୍ରକ୍ରିୟା ଗୁଡ଼ାକ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ଯେଉଁ ରଫ୍ ପେପର ଦିଆଯାଇଥାଏ, ସେହି ଜାଗାରେ କରିବ। ତାହେଲେ ଆମେ ଯଦି 14ରେ ହରଣ କରିବା, କେତେ ହେଉଛି ଦେଖିବା। 14 ଶକ 84 ହେଲା। ତାହେଲେ 12ରୁ 4 ଗଲେ 8, ଏଟା 0, ତାପରେ 4, ପୁଣି 14 ଶକ 84 ହେଲା, 0 ରହିଲା। ତାହେଲେ 66 ଘଣ୍ଟା ଲାଗିବ। ବୁଝିଲ ପିଲା? ଆମେ ଜାଣିଲା ଯେ କାରଟିକୁ ଏକ ଘଣ୍ଟାରେ ସେ 66 କିଲୋମିଟର ଯାଇପାରିବ। ବୁଝିପାରିଲ ପିଲାଏ? 66, ଏକ ଘଣ୍ଟାରେ ସେ 66 କିଲୋମିଟର ଯାଇପାରିବ ବୋଲି ଆମେ ସମାଧାନ କଲା। ତାହେଲେ ପିଲାମାନେ, ପ୍ରବେଶିକା ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନର ଏମିତି ପ୍ରଶ୍ନ ଦିଆଯାଇଥାଏ ଆଉ ଚାରି ଗୋଟି ଉତ୍ତର ଦିଆଯାଇଥାଏ। ସେହି ଚାରି ଗୋଟି ଉତ୍ତର ମଧ୍ୟରୁ ତୁମକୁ ସଠିକ ଉତ୍ତର ବାଛିବାକୁ ପଡ଼ିବ। ତାହେଲେ ଆମେ ସମାଧାନ କଲେ, 66କୁ ଆମେ ପାସ୍ ଦେଲେ। ହେଲା ପିଲାଏ? ତାହେଲେ ଦେଖିଲ, ଠିକ ଅଛି ପିଲାମାନେ, ଆମେ ତାହେଲେ ଆପ୍ଲିକେସନ୍ ମାଧ୍ୟମରେ ଏହାର ସମାଧାନ ଦେଖିବା, ପାସ୍ ହେଉଛି ନା ଫେଲ୍ ହେଉଛି ଆମେ ଦେଖିବା ପିଲାଏ। ଦେଖ, ଆମେ 1କୁ ଯଦି ପାସ୍ ବୋଲି ଭାବିବା, ଦେଖ ରେଡ୍ ସିଗ୍ନାଲ ଆସିଲା, ରଙ୍ଗ ଆନ୍ସର। ଆମେ 2 ନମ୍ବରକୁ ଦେଖିବା। ଓ ଗ୍ରୀନ୍ ସିଗ୍ନାଲ, ରାଇଟ୍ ଆନ୍ସର। ତାହେଲେ 66ଟା ପୁରା ପାସ୍ ହେଉଛି। ଦେଖ, 3 ନମ୍ବରକୁ ଆମେ ଦେଖିବା, ରଙ୍ଗ ଆନ୍ସର, ରେଡ୍ ସିଗ୍ନାଲ। 4 ନମ୍ବରକୁ ମଧ୍ୟ ଦେଖିବା, ରଙ୍ଗ ଆନ୍ସର, ରେଡ୍ ସିଗ୍ନାଲ। ଠିକ ଅଛି ପିଲାଏ, ତାହେଲେ ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକୁ ପ୍ରତିଦିନ ଦେଖିବା ପାଇଁ ପିଲାମାନେ ତୁମେ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ କିଛି ଦିନ ପରେ ଏହିପରି ପ୍ରଶ୍ନ ଗୁଡ଼ାକୁ ନେଇ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂରେ ଜବାହର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପାଇଁ ପ୍ରବେଶିକା ପରୀକ୍ଷା ପାଇଁ ଅଭ୍ୟାସ କାର୍ଯ୍ୟ କରାଯିବ। Thank you children. ତାହେଲେ ଆଜି ପାଇଁ ଏତିକି।